ଦେଖନ୍ତୁ ଆଜ୍ଞା, ପିରିୟଡ଼୍ସ ମହିଳା ମାନେ ଗୋଟେ ମହିଳା ଜବରଦସ୍ତି ଚାହୁଁନି ଆଜ୍ଞା ମୋତେ ପିରିୟଡ଼୍ସ ହେଇଯାଉ ବୋଲି। ସେଇଟା ଗୋଟେ ବାୟୋଲୋଜିକାଲ ଜିନିଷ, ସେଇଟା ନହେଲେ ବି ଅସୁବିଧା। ତ that is a cleaning process, ସେଇଟା ନ୍ୟାଚୁରାଲ ପ୍ରୋସେସ୍, ସେଇଟା ହେବ। ଆଉ ସେଇ ପ୍ରୋସେସ୍ରେ ଯେତିକ ପୁରୁଷମାନଙ୍କୁ ସାହାଯ୍ୟ କରିବା କଥା, ଏଇସବୁ ଯଦି ସେଇ ଜିନିଷଟା ଆସିକି ରହିଯାଉଛି ନା, ଗୋଟେ ମହିଳା କାମ କରିପାରିବନି, ଗୋଟେ ମହିଳାର ପିରିୟଡ଼୍ସ ହେଉଛି, ସେ ଏଇ ଜିନିଷଟା ଛୁଇଁବନି, କେତେ ସାରା ଅନରିୟଲିଷ୍ଟିକ୍ ମାନେ ଅନଏଥିକାଲ ମାନେ ଆର ମାଇଥ୍ ଅଛି, ତା ସହିତ ଆମେ ଡେଲି ଲଢ଼ୁଛେ। ଦେଖନ୍ତୁ, ଏଇ ଜିନିଷଟାର ସପୋର୍ଟରେ ତ ମୁଁ କ'ଣ, ବାକି ଯେତିକ ମହିଳା ଅଛନ୍ତି ସେମାନେ ଟୋଟାଲି ରହିବେନି ଏଇ ଜିନିଷଟା ଯେଉଁ ଅନରେବଲ୍ ସୁପ୍ରିମକୋର୍ଟ ଯେଉଁ ଡିସିଜନଟା ଦେଲେ। କିନ୍ତୁ ଆମର ଆକ୍ଚୁଆଲି ପିରିୟଡ଼୍ସ ଗୋଟେ ଜିନିଷ ଯେଉଁଟାକି ବହୁତ କଷ୍ଟ, ମାନେ ସେଇ ପିରିୟଡ଼ଟା ହିଁ ବହୁତ କଷ୍ଟ ଟାଇମ୍ ଗୋଟେ ମାନେ ଲେଡ଼ି ପାଇଁ ତାର ମାନେ ଏଣ୍ଟାୟାର। କାହିଁକି ଗୋଟେ ମହିଳା ଯେତେବେଳେ ପିରିୟଡ଼୍ସ ତାଙ୍କୁ ହୁଏ, ସିଏ ହିଁ ଜାଣିଛି ତା ଦୁଃଖ କେତେଟା, ମାନେ କ୍ରାମ୍ପସ୍ ଥାଏ, କେତେଟା ଇସ୍ୟୁଜ୍ ଥାଏ, ମୁଡ୍ ସୁଇଙ୍ଗସ୍ ଥାଏ, ବହୁତ କଷ୍ଟର ସମୟ ସେଇଟା। ଆଉ ସେଇ ସମୟରେ ଯଦିଓ 3 ଦିନ ତ କଷ୍ଟ ଥାଏ, କିନ୍ତୁ ଯଦି 3 ଦିନ ବି ନ ହେଇକି ଯଦି 2 ଦିନର ବି ଛୁଟି ତାକୁ ମିଳୁଛି, 2 ଦିନର ବି ରେଷ୍ଟ ଯଦି ଆମକୁ ମିଳୁଛି, ତାହେଲେ ବି ମାନେ କହିବାକୁ ଗଲେ ବହୁତ ବଡ଼ ମାନେ ସାହାଯ୍ୟ, ଯେଉଁଟାକି ହେଲ୍ପ ହେଇପାରିବ ବୋଲି ମୁଁ ଭାବୁଛି। କିନ୍ତୁ ଆକ୍ଚୁଆଲି ପିରିୟଡ଼୍ସ ଗୋଟେ ଏମିତିଆ ଇସ୍ୟୁ ଅଛି ଯେଉଁଟାକୁ କେହି କନସିଡର ହିଁ କରୁନାହାନ୍ତି, ତା ବିଷୟରେ କେହି କଥା ହିଁ କରୁନାହାନ୍ତି। ଦୁଃଖର ବିଷୟ ଏଇଟା ହେଉଛି। ଆଉ ଯେଉଁମାନେ ରେଜ୍ କରିଛନ୍ତି ଏଇ ଜିନିଷଟାକୁ, ସୁପ୍ରିମକୋର୍ଟ ଯାଇ ନେଇକି ଯାଇଛନ୍ତି, ଆମକୁ ଗୋଟେ ଡିସ୍କସନ୍ର ଟପିକ୍ ଦେଇଛନ୍ତି, ମୋତେ ଲାଗୁଛି ସିଏ ଗୋଟେ ଗ୍ରେଟ୍ ପର୍ସନାଲିଟି। ଆପଣ ଆଗେ ଗୋଟେ ମାନେ ସିଏ ବହୁତ ଚିନ୍ତା କରିଥିବେ, ସେଥିପାଇଁ ଏଇ ଜିନିଷଟାକୁ ନେଇକି ଯାଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆପଣମାନେ ମହିଳା ବିଷୟରେ ଭାବିଲେ ଆଉ ଆଗକୁ ଏଇଟାକୁ କ୍ୟାରି ଫରୱାର୍ଡ଼ କଲେ ବୋଲି। କିନ୍ତୁ ଏଇ ଲଢ଼େଇଟା, ଏଇଟା ଗୋଟେ ଲଢ଼େଇ, କାହିଁକି ଆମକୁ ଆଗେ ମାଇଣ୍ଡରେ, ସମସ୍ତଙ୍କ ମାଇଣ୍ଡରେ ପକାଇବାକୁ ପଡ଼ିବ ପିରିୟଡ଼୍ସ କ'ଣ। ସେଇ ସମୟରେ ମାନେ ଆପଣ ବିଶ୍ୱାସ କରିପାରିବେନି, ସେ ଯେଉଁ ବ୍ଲିଡ଼ିଂଟା ହେଉଛି ବା ସେ ଯେଉଁ ପେନ୍ଟା, ସେଇଟା ଗୋଟେ ମହିଳା ହିଁ ଜାଣିଛି ସେ କେଉଁ ପେନ୍ରୁ ସେ ସେଇ ସମୟରେ ସେ ଗତି କରୁଛି। ଆଉ ଯେତେବେଳେ ସେଟା ଆସୁଛି, ସେଟା ତାର ମାନେ ଟାଇମ୍ ପୂର୍ବରୁ ତାକୁ କଷ୍ଟ ହେଉଛି, ସେ ତା ସେଇ ପିରିୟଡ଼ରେ କଷ୍ଟ ହେଉଛି, ହେଲା ପରେ ବି କଷ୍ଟ ହେଉଛି। ତ ଏଇଟା ବହୁତ ନାଜୁକ ପିରିୟଡ଼ ଯେଉଁଟାକି କୁହନ୍ତି ଗୋଟେ ମହିଳା ପାଇଁ ଅଛି। ଆଉ ଏଇଟା ମୋତେ ଲାଗୁଛି କନସିଡର କରିବା କଥା ତାକୁ ଆଗକୁ, ମାନେ ଆଟଲିଷ୍ଟ 3 ଦିନ ତ କଷ୍ଟ ହୁଏ, କିନ୍ତୁ 2 ଦିନ ବି ଯଦି ଛୁଟି ତାଙ୍କୁ ମିଳିବ, ତାହେଲେ ବହୁତ ଭଲ ହେଇପାରିବ ବୋଲି ମୁଁ ଭାବୁଛି। ଆଜ୍ଞା, ସବୁ ଜିନିଷକୁ ଆମକୁ ବାଲାନ୍ସ କରିକି ନେଇକି ଯିବାର ଅଛି, ଏଇଟା ଠିକ୍ କଥା। କିନ୍ତୁ ଟିକେ କନସିଡର କରିବା କଥା, because ଯେଉଁ ମହିଳା ବାହାରେ ଆଜ୍ଞା କାମ କରୁଛି, ସେଇ ମହିଳା ପୁଣି ଆସିକି ଘରେ ବି କାମ ତାକୁ କରିବାକୁ ପଡ଼ୁଛି। ଯେଉଁ ଏମିତି ନାହିଁ କି ସେ ଯଦି ମାନେ ପୁରୁଷମାନେ ବାହାରକୁ କାମକୁ ଯାଉଛନ୍ତି, ତାପରେ ଘରେ ଆସିକି ତାଙ୍କୁ ଆଟଲିଷ୍ଟ ରେଷ୍ଟ ମିଳୁଛି। କିନ୍ତୁ ମହିଳା ଗୋଟେ ଯଦି ବାହାରକୁ ଯାଉଛି, ସିଏ ଆସିଲା ପରେ ପିଲାଙ୍କ କଥା ବୁଝୁଛି, ସ୍ୱାମୀଙ୍କ କଥା ବୁଝୁଛି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛି। ତ ତାଙ୍କ ଉପରେ ବେସିକାଲି ପୁରା ଫ୍ୟାମିଲିର ବର୍ଡ଼ନ୍ ଥାଏ, ୱାର୍କ ବର୍ଡ଼ନ୍ ଥାଏ, ତା ସହିତ ଅନ୍ୟ ବାକି ଯେତିକ ଟେନସନ୍ ଥାଏ। ତାଙ୍କର ବି ଗୋଟେ ନିଜର ବି ଲାଇଫ୍ ଅଛି। କହିବାକୁ ଗଲେ ସେମାନେ ଗୋଟେ ମହିଳାର ବି ନିଜର ବି ଲାଇଫ୍ ଅଛି, ତାଙ୍କର ବି ସ୍ୱାଧୀନତା ଅଛି। ତାପରେ ଗୋଟେ ତାଙ୍କର ଦେହ ଉପରେ ବି ବହୁତ ସେଇ ସମୟରେ କୁହନ୍ତି କି ଅଧିକା ଭାଗଦୌଡ଼ କରିବା କଥା ନୁହଁ, ଅଧିକା ଷ୍ଟ୍ରେସ୍ ନେବା କଥା ନୁହଁ, କାହିଁକି ସେସବୁ ହେଲେ ବେଶୀ ପ୍ରେସର ପଡ଼ିବ, ମାନେ ବଡି ଉପରେ ବଡି ପ୍ରେସରଟା ଅଧିକା କ୍ରିଏଟ୍ ହେବ। ତ ଆଟଲିଷ୍ଟ କନସିଡର କରିବା କଥା। ମୁଁ ଭାବୁଛି ଆଉ ଥରେ ଆମର ଯେଉଁ ଅନରେବଲ୍ ସୁପ୍ରିମକୋର୍ଟ ଅଛନ୍ତି, ଯଦି ଜଷ୍ଟିସ୍ ଆଉ ଥରେ ରିଥିଙ୍କ କରିବେ, ମାନେ ଥରେ ଯଦି ଭାବିବେ, ଏଇ ଜିନିଷଟାକୁ କନସିଡର କରିବେ ବି ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଆଜ୍ଞା, ପିରିୟଡ଼୍ସ ମହିଳା ମାନେ ଗୋଟେ ମହିଳା ଜବରଦସ୍ତି ଚାହୁଁନି ଆଜ୍ଞା ମୋତେ ପିରିୟଡ଼୍ସ ହେଇଯାଉ ବୋଲି। ସେଇଟା ଗୋଟେ ବାୟୋଲୋଜିକାଲ ଜିନିଷ, ସେଇଟା ନହେଲେ ବି ଅସୁବିଧା। ତ that is a cleaning process, ସେଇଟା ନ୍ୟାଚୁରାଲ ପ୍ରୋସେସ୍, ସେଇଟା ହେବ। ଆଉ ସେଇ ପ୍ରୋସେସ୍ରେ ଯେତିକ ପୁରୁଷମାନଙ୍କୁ ସାହାଯ୍ୟ କରିବା କଥା, ଏଇସବୁ ଯଦି ସେଇ ଜିନିଷଟା ଆସିକି ରହିଯାଉଛି ନା, ଗୋଟେ ମହିଳା କାମ କରିପାରିବନି, ଗୋଟେ ମହିଳାର ପିରିୟଡ଼୍ସ ହେଉଛି, ସେ ଏଇ ଜିନିଷଟା ଛୁଇଁବନି, କେତେ ସାରା ଅନରିୟଲିଷ୍ଟିକ୍ ମାନେ ଅନଏଥିକାଲ ମାନେ ଆର ମାଇଥ୍ ଅଛି, ତା ସହିତ ଆମେ ଡେଲି ଲଢ଼ୁଛେ। ମାନେ ଯଦି ଗୋଟେ ମାନେ ଆମ ସୋସାଇଟି ଆମକୁ ଦେଇଛି, ଗୋଟେ ମହିଳା ଯଦି ପିରିୟଡ଼୍ସ ହେଲା, ସେ କିଚେନକୁ ଯିବନି, ସେ ଆଚାର ଛୁଇଁବନି, ସେ ପୁରୁଷ ଲୋକକୁ ଟଚ୍ କରିବନି, ସେ କାମକୁ ଯିବନି। ଯଦି ତାର ପିରିୟଡ଼୍ସ ହେଉଛି, ତା ମାନେ ନୁହଁ କି ସେ ନିଜେ ମାଗିକି ଆଣିଛି ଭଗବାନଠୁ କି ମୋତେ ପିରିୟଡ଼୍ସ ଦିଅ, ମୋର ହେବା କଥା। ଦେଖନ୍ତୁ ଆଜ୍ଞା, ସେ କାମ ତାର ବି କରିୟର ବି ସେତିକ ଇମ୍ପର୍ଟାଣ୍ଟ ଅଛି। କିନ୍ତୁ କନସିଡରେସନ୍ ପାର୍ଟଟା ଯେଉଁଠିକି ଆସୁଛି ଯେ ଯେତେବେଳେ ଆମେ ଗୋଟେ ମାନେ ମହିଳା ଗୋଟେ ପିଲା ଜନ୍ମ କରୁଛି, ସେତେବେଳେ ବି ତ ଲିଭ୍ ଅଛି ନା, ତା ପାଇଁ ବି ତ ଲିଭ୍ ଅଛି ନା। ଯଦିଓ ବି ଏମିତି ତା ପାଇଁ ଲିମିଟେସନ୍ସ ରଖାଯିବା କଥା। ଲିମିଟେସନ୍ ରଖିଦେଲେ ଆଟଲିଷ୍ଟ ତାଙ୍କର 2 ଦିନ ତ ଛୁଟି ସେମାନେ ନେଇପାରିବେ। ମାନେ ୱର୍ଷ୍ଟ କଣ୍ଡିସନରେ କିଛି କିଛି ଅଛନ୍ତି ଆଜ୍ଞା, ତାଙ୍କୁ PCOD ହେଉଥାଏ ବା ରେଗୁଲାର ବ୍ଲିଡ଼ିଂ ବି ଥାଏ ତାଙ୍କୁ, ଆଉ ସେଇ ପାର୍ଟ ପାଇଁ ବି ତାକୁ ବି ଛାଡ଼ିକି ସେମାନେ ରେଗୁଲାରଲି ଯାଆନ୍ତି ୱାର୍କ ଇଏରେ, ଯେଉଁଟାକି ଯିବା କଥା ନୁହଁ। ଏଟାକି ଧୀରେ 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 ଏଟାକି ମାନେ ବହୁତ ମାନେ ଖରାପ, ତାଙ୍କର ଦେହଟା ଆହୁରି ଖରାପ ବାଟକୁ ଯିବ, ଧୀରେ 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 ହେଇକି ଡିଗ୍ରେଡ୍ କରିବେ ରାଦର ସେମାନେ। ତ ମୋର ସବୁ ପୁରୁଷ ଲୋକଙ୍କୁ ଅନୁରୋଧ ଆଜ୍ଞା, ଏଇ ଜିନିଷଟାକୁ ଆପଣମାନେ କନସିଡର କରନ୍ତୁ। ଯଦି।
ଯଦି ଗୋଟେ ମହିଳା ବାହାରେ କାମ କରିକି ଆସୁଛି, ତାକୁ ଆଟଲିଷ୍ଟ ଘର ପ୍ରେସରଟା ନ ରହୁ, ତାକୁ ସେଇ ଘର ବଣ୍ଡେଜଟା ନ ରଖାଯାଉ କି ତୁ ହିଁ ରୋଷେଇ କରିବୁ, ତୁ ହିଁ ସବୁ କାମ କରିବୁ, ତୁ ପିଲାକୁ ଦେଖିବୁ, ତୁ ଛୁଆକୁ ଦେଖିବୁ, ତୁ ଶାଶୁ ଶ୍ୱଶୁରଙ୍କୁ ଦେଖିବୁ, ତୁ ମୋତେ ଦେଖିବୁ। ରାଦର ଏଇ ବର୍ଡନଟା ଆପଣଙ୍କ ହାତରେ ଅଛି। ଆଉ ଯେଉଁ ମାଏଥ ଅଛି, ଯେଉଁ ଅନରିୟଲିଷ୍ଟିକ୍, ଅନଏଥିକାଲ ଯେଉଁଟା ଅଛି, ଆକୁ ଛୁଉନା, ତାକୁ ଛୁଉନା, ସ୍ୱାମୀକୁ ଛୁଇଁବୁନି। ରାତି ଯଦି ଏବେ ରାତିରେ, ଏଇଟା ଆହୁରି ଆଶ୍ଚର୍ଯ୍ୟ ଜିନିଷ, ଯଦି ରାତି 12ଟାରେ ପିରିୟଡ଼୍ସ ହେଉଛି, ରାତି 12ଟାରେ ମୁଣ୍ଡ ଧୋଇକି ଗାଧୋଇବା କଥା। ଏଇଟା ଆଜ୍ଞା ପାଗଳାମି କୁହାଯିବ ଏଇଟାକୁ। ମାନେ ଖାଲି ଗୋଟେ ନାଁ ଦିଆ ହେଉଛି ଧର୍ମ ସଂସ୍କୃତି। ଆଜ୍ଞା, ଏମିତି କିଛି ନାହିଁ। କେଉଁ ଧର୍ମ ସଂସ୍କୃତିରେ ଗୋଟାକୁ ଟର୍ଚର କୁହାଯାଏ? ଆଉ କେଉଁ ଧର୍ମ ସଂସ୍କୃତିରେ ନାରୀକୁ ଟର୍ଚର କରିବା ଲେଖା ହେଇନି। ରାଦର ଲେଖା ହେଇଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଆମ ଗ୍ରନ୍ଥ, ଆମର ମାନେ ହିନ୍ଦୁ କଲଚର ଆମକୁ ଶିଖାଉଛି ନାରୀର ପୂଜା କରିବା। ଆମ ହିନ୍ଦୁ କଲଚର ଆମକୁ ଶିଖଉନି ଆଜ୍ଞା କି ନାରୀକୁ ଅନରିୟଲିଷ୍ଟିକ୍, ଅନସାଇଣ୍ଟିଫିକ୍ ଜିନିଷ, ରିଜନ୍ସକୁ ନେଇକି ତା ଉପରେ ଗୋଟେ ବୋଝ କରିବା। ପିରିୟଡ଼୍ସ ତ ଏମିତି ହେବା କଥା କି ତାଙ୍କୁ ନିଜେ ଗୋଟେ ବୋଝ ନ ଲାଗୁ। ବୋଝ ଲାଗୁଛି ବୋଲି ତାଙ୍କୁ ଗୋଟେ ଲାଗୁଛି। ମାନେ ପିରିୟଡ଼ ଯଦି ଡେଟ୍ ଅଛି, ଗୋଟେ ମହିଳା ଟେନସନ୍ ହେଇଯାଉଛି, ହେ କାଲି ଡେଟ୍ ଅଛି, କ'ଣ କରିବି, କେମିତି କାମ ହେବ, କ'ଣ ହେବ। ସେ ଉଠିବାର ଶକ୍ତି ବି ରଖୁନି ଆଜ୍ଞା। ମୁଁ ଯଦି ନିଜେ ଗୋଟେ ମହିଳା, ଯେତେବେଳେ ବି ହେଉଛି ମୋତେ ଉଠିବାର ଶକ୍ତି ବି ରହୁନି କି ମୁଁ ଉଠିକି କିଛି କାମ କରିପାରିବି। ଆଣ୍ଡ ହୋପ୍ ଆଉ ପୁରୁଷ ଲୋକ ସହିତ ମହିଳାମାନଙ୍କୁ ଏଇ ଜିନିଷଟା ବି ବୁଝିବାକୁ ପଡ଼ିବ। ସେମାନଙ୍କ ମୁଣ୍ଡରେ ବି ଅଛି କି ଆମେ ଛୁଇଁବାନି। ଆରେ କାହିଁ ଛୁଇଁବାନି? ଆପଣଙ୍କ ଛୁଇଁଲେ କିଛି ହେଇଯିବନି। ଯଦି ପୁରୁଷ ଲୋକକୁ ଛୁଉଁଛନ୍ତି, ତାଙ୍କ ବ୍ଲଡ଼ଟା ମାନେ ବ୍ଲୁ ହେଇଯିବନି କି ଆପଣ କିଚେନକୁ ଯଦି ଯାଇକି କିଛି ନିଜେ ଖାଇ ଦେଉଛନ୍ତି। ଏଇ ସବୁ ଜିନିଷ ଯେଉଁଟା ଥିଲା ରେଷ୍ଟ ଦେବା ପାଇଁ ଥିଲା, ଏଟାକୁ ଆପଣ ଗୋଟେ ବର୍ଡନ ଆଉ ବୋଝ ବନେଇଦେଲେ ସୋସାଇଟିରେ, ଯେଉଁଠିକି ମହିଳା ହିଁ ଟର୍ଚର ହେଉଛି ଆଉ ସମସ୍ତେ ଟର୍ଚର କରିବାରେ ଲାଗିଛନ୍ତି।